ଆନନ୍ଦ କହିବେ, ମାୟା, ରିମଝିମ୍ ଅଫିସରେ ବହୁତ ଭଲ କାମ କରୁଛି, ସବୁ ଷ୍ଟାଫ ମାନଙ୍କୁ ତା ଅଣ୍ଡରକୁ ନେଇ ଆସି ସାରିଲାନି। ଘରେ ଏତେ ଇନୋସେଣ୍ଟ ଜଣା ପଡୁଥିଲା, କିନ୍ତୁ she is really hard working। ତୁମେ ହୁଏତ ଜାଣିନ, ଅଫିସର ଷ୍ଟାଫ ମାନେ ତାକୁ ଦେଖିଲେ ଡରୁଛନ୍ତି। ମାୟା କହିବେ, ମଣିଷ ଯେତେବେଳେ ନିଜ ଟ୍ୟାଲେଣ୍ଟକୁ ଚିହ୍ନିଯାଏ, ସେହି ହିସାବରେ ପରିଶ୍ରମ କରେ, ସେତେବେଳେ ତାକୁ ସବୁ କ୍ଷେତ୍ରରେ ସଫଳ ମିଳେ। ମମତା କହିବେ, ରିମଝିମ୍ ବିଷୟରେ ଭଲ କଥା ଶୁଣି ମତେ ବହୁତ ଖୁସି ଲାଗୁଛି ଭାଇ। ଯାହା ହଉ, ମୋ ପୁଅ ତ କିଛି କରିପାରିଲାନି, କିନ୍ତୁ ମୋ ବୋହୂ ମତେ ଆଜି ଗର୍ବ ଅନୁଭବ କରାଇ ପାରିଲା। ଆଉ ସେଠି ପଲ୍ଲବୀ ମୁନମୁନକୁ ତଳକୁ ନେଇକି ଆସୁଥିବେ। ପଛପଟୁ ନନ୍ଦିନୀ କହିବ, ଓ ହ୍ୟାଲୋ, ଏ ନୂଆ ଝିଅ କିଏ ପଲ୍ଲବୀ? ପଲ୍ଲବୀ କହିବ, ଇଏ ମୋ ସାଙ୍ଗ ମୁନମୁନ। ଆଉ କହିବେ, ବାବା ମାମା, ମୁନମୁନ ଡେଲିଭରି ପର୍ଯ୍ୟନ୍ତ ମୁଁ ତାକୁ ଆମ ଏନଜିଓ ହସ୍ପିଟାଲରେ ତାକୁ ଆଶ୍ରୟ ଦେବାକୁ ଚାହେଁ। ଆନନ୍ଦ କହିବେ, ପଲ୍ଲବୀ, ଏନଜିଓ ହଉଛି ତୋର, ସେଠି ତୁ କାହାକୁ ଆଶ୍ରୟ ଦେବୁ ସେଇଟା ତୋ ଉପରେ ଡିପେଣ୍ଡ କରେ, ସେଥିରେ ଆମର କିଛି ଅବଜେକ୍ସନ ନାହିଁ ନା କଣ କହୁଛ ମାୟା? ତା ଛଡା ମମତାଙ୍କ ପାଖରୁ ମୁନମୁନ ବିଷୟରେ ସବୁ କଥା ଆମେ ଶୁଣି ସାରିଛୁ। ମାୟା କହିବ, ହଁ ପଲ୍ଲବୀ, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର। ନନ୍ଦିନୀ କହିବ, But I am sorry Pallavi, ମୁନମୁନଙ୍କ କେସଟା କଣ ସେଇଟା ଅଲରେଡି ଜଣା ପଡି ସାରିଲାନି, ତେଣୁ ଆମେ ସେଠି ତାଙ୍କୁ ରହିବା ପାଇଁ ଆଲାଉ କରିପାରିବୁନି। ମୁନମୁନ, ପ୍ଲିଜ ତମେ ମନ ଦୁଃଖ କରନି। ସତ କହିବାକୁ ଗଲେ ଆମ ଏନଜିଓ କେବଳ ନିଡି ସ୍ତ୍ରୀ ଲୋକଙ୍କ ପାଇଁ, ମାନେ ସତରେ ଯାହାକୁ ହେଲ୍ପ ଦରକାର, ଅର୍ଥାତ୍ ଯାହାଙ୍କର ଶାଶୁଘର ଲୋକ ସେମାନଙ୍କୁ କୌଣସି ପ୍ରକାରରେ ସାହାଯ୍ୟ କରୁନାହାନ୍ତି କିମ୍ବା ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, କେବଳ ସେହିଭଳି ଅସହାୟ ସ୍ତ୍ରୀ ଲୋକମାନଙ୍କୁ ହିଁ ଆମ ଏନଜିଓ ସାହାଯ୍ୟ କରେ। କିନ୍ତୁ ତମ କେସ୍ ଡିଫରେଣ୍ଟ ମୁନମୁନ। ଏକରେ ତମେ ରୋଜଗାର କରୁଛ, ତେଣୁ ତମେ ଅସହାୟ ନୁହେଁ, ଆଉ ଦୁଇରେ ଏ ପର୍ଯ୍ୟନ୍ତ ତମେ ମ୍ୟାରେଜ ବି କରିନ। ପଲ୍ଲବୀ କହିବେ, Mind your own language Nandini, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମର ଶିଖିବା ନିହାତି ଦରକାର। ମାୟା କହିବେ, ପଲ୍ଲବୀ ଠିକ କହୁଛି ନନ୍ଦିନୀ। ନନ୍ଦିନୀ କହିବେ, ଆଣ୍ଟି, ଆକ୍ଚୁଆଲି ପଲ୍ଲବୀ ମୋ କଥାର ଭୁଲର ଅର୍ଥାତ ବାହାର କରୁଛନ୍ତି। ମୋ କହିବା କଥା ହେଲା, ମୁନମୁନ ଯେକୌଣସି ପୁଅ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଏନ୍ଜୟ କରନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ସେଥିପାଇଁ ସିଏ ଆମ ଉପରେ କାହିଁକି ବୋଝ ହେବେ? ଦୁନିଆରେ ଏମିତି ହଜାର ଝିଅ ଅଛନ୍ତି ଯୋଉମାନେ ବାହା ନ ହେଇ ବି ପ୍ରେଗନେଣ୍ଟ ହଉଛନ୍ତି, ଆଉ ଆମେ ଯଦି ଏମିତି ସମସ୍ତଙ୍କ ବୋଝ ବୋହିବା, ତାହେଲେ ତ ଆମେ ବର୍ବାଦ ହେଇଯିବା। ପଲ୍ଲବୀ କହିବେ, ଏକ୍ସକ୍ୟୁଜ ମି ନନ୍ଦିନୀ, କଣ କହିଲେ ତମେ? ତମେ ବର୍ବାଦ ହେଇଯିବ? ନନ୍ଦିନୀ କହିବ, ନାଇଁ, ମାନେ ମୁଁ ଟ୍ରଷ୍ଟ କଥା କହୁଛି। ଫଣ୍ଡ ମ୍ୟାନେଜର ହିସାବରେ ସେମାନଙ୍କ ପଛରେ ଯାହା ସବୁ ଖର୍ଚ୍ଚ ହବ, ସେ ସବୁ ହିସାବ ତ ମତେ ଦବାକୁ ପଡିବ ନା। ମୁନମୁନଙ୍କର ପେରେଣ୍ଟସ ଥିବେ, ତ ଏମିତି ଅବସ୍ଥାରେ ସିଏ ତାଙ୍କ ପାଖକୁ ଫେରିଯିବା ଉଚିତ। ଆନନ୍ଦ କହିବେ, ନନ୍ଦିନୀ, ଏସବୁ ଡିସ୍କସନ ପରେ କରାଯାଇ ପାରିବ। I know sir, but ମତେ ପଲ୍ଲବୀଙ୍କୁ ଏବେଠୁ ହିଁ କ୍ଲିୟର କରିଦେବାକୁ ପଡିବ ଯେ ଆମେ ମୁନମୁନକୁ ଏନଜିଓ ରେ ସେଲ୍ଟର ଦେଇପାରିବାନି, because she is not needy। Rimjhim କହିବ, କିଏ କହିଲା ମୁନମୁନ ନିଡି ନୁହେଁ? ଆମେ ଯଦି ତାକୁ ଆମ ଏନଜିଓ ରେ ସେଲ୍ଟର ନ ଦେବା, ତାହେଲେ ସିଏ ଏମିତି ଅବସ୍ଥାରେ ଯାଇ ରହିବ କୋଉଠି? ନନ୍ଦିନୀ କହିବ, ସେ କଥା ସିଏ ଚିନ୍ତା କରିବେ, ଆମେ କଣ ପାଇଁ ତାଙ୍କ ଟେନସନ ନବା? ମୁନମୁନ କହିବ, ପଲ୍ଲବୀ, ରିମଝିମ ଭାଉଜ, ଆପଣମାନେ ମୋ ପାଇଁ ଯୁକ୍ତି କରିବା ଦରକାର ନାହିଁ, ମୁଁ କୋଉଠି ବି ଯାଇ ରହିଯିବି। ପଲ୍ଲବୀ କହିବେ, ମୁନମୁନ କୁଆଡେ ବି ଯିବନି, ମୁନମୁନ ନିଡି ନୁହେଁ, ତାକୁ ସେଲ୍ଟର ଦିଆଯିବନି। ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ ନନ୍ଦିନୀ?